ନବମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମ ନାଇନ୍ଥ କ୍ଲାସ୍ ଆନୁଆଲ୍ ଏକ୍ଜାମ୍ ପାଇଁ ଇଂଲିଶର ପ୍ରୋଜ୍ରୁ ଏମିତି କିଛି ପ୍ରଶ୍ନ ଯେଉଁଗୁଡ଼ାକ କି ଆମର 100% ସିଲେକ୍ସନ୍ ପ୍ରଶ୍ନ, ତାକୁ ଆମେ ଦେଖିବା। ତେବେ ଏଠି ମୁଁ ଆପଣମାନଙ୍କୁ ରିଏଲ୍ ବୋଲି ଲେଖିକି ଦେଇଛି। ଏ ରିଏଲ୍ର ଅର୍ଥ ନୁହଁ ଯେ ମିଛ କଥା କହିକି ଆପଣମାନଙ୍କୁ ଗୋଟେ ମିଛ କୋଶ୍ଚିନ୍ ପେପର୍ ଦେଇକି ସତ ବୋଲି କହିବାଟା, କିନ୍ତୁ ଏ ରିଏଲ୍ର ଅର୍ଥଟା ହେଉଛି 100% ସିଲେକ୍ସନ୍, ମାନେ ବର୍ତ୍ତମାନ ଯେତିକି ପ୍ରଶ୍ନ ଦେବି ଏଥିରୁ ଆପଣଙ୍କର ପରୀକ୍ଷାରେ ନିଶ୍ଚିତ ଭାବରେ ଆସିଥିବ। ତେଣୁ ଆମେ ମନ ଦେଇକି ଭିଡ଼ିଓକୁ ଦେଖିବା, ତା ସହିତ ସାଙ୍ଗମାନଙ୍କୁ ସେୟାର ବି କରିବା। ତ ବର୍ତ୍ତମାନ ଆମେ ଯେଉଁଟା ଦେଖିବା ଇଏ ଆମର ପ୍ରୋଜ୍ରୁ, ଆଗକୁ ଆପଣମାନଙ୍କୁ ପୋଏଟ୍ରି ମଧ୍ୟ ଦେବି। ତ ଆସିଲା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଆମକୁ ପଚରାଯାଉଛି କ'ଣ ନା, what did the writer's experience in the restaurant? ଆମର ଲେଖକ ଯେତେବେଳେ ରେଷ୍ଟୁରାଣ୍ଟ ବା ଭୋଜନାଳୟ, ଯାହାକୁ କି ହୋଟେଲ ବୋଲି ମଧ୍ୟ କହନ୍ତି, ସେଠିକୁ ଯାଇଥିଲେ, ତାଙ୍କର ଏକ୍ସପିରିଏନ୍ସ, ଅଭିଜ୍ଞତା ମାନେ ସେ ସେଠି କ'ଣ ସବୁ ଦେଖିଥିଲେ। ତ ନିଶ୍ଚିତ ଭାବରେ ଯେହେତୁ ସେ ଖାଇବା ସମୟରେ ଯାଇଥିଲେ, ସେଥିପାଇଁ ସେ ଭୋଜନାଳୟ ବହୁତ ଭିଡ଼ ହେଇକି ରହିଥିଲା, କ୍ରାଉଡ଼େଡ଼ ହେଇକି, ମାନେ ଅତି ଗହଳି ହେଇକି ରହିଥିଲା। ଆଉ କିଛି ଚେୟାର ଟେବୁଲ କଣ ଆଡ଼କୁ ଠେଲି ଦିଆଯାଇଥିଲା। ଓକେ, କାହିଁକି ନା ଲୋକ ଟିକେ ବସିବା ପାଇଁ ସୁବିଧା ହେବ ବୋଲି। କିନ୍ତୁ ରାଇଟର କ'ଣ କଲେ, ସେଇ କଣର ଗୋଟେ ଟେବୁଲକୁ ଟାଣି ଆଣିକି ବସିଥିଲେ। କ'ଣ କରିକି ନା ତାଙ୍କର ନ୍ୟୁଜ୍ ପେପରକୁ ଧରିକି। ଓକେ, ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେବ, what was the writer's first impression of the girl? ଝିଅଟି ବିଷୟରେ ଲେଖକଙ୍କର ପ୍ରଥମ ଧାରଣା କ'ଣ ହେଲା? କ'ଣ ହେଲା ନା ସେ ଝିଅଟା ଯେମିତି ଚାହୁଁଥିଲା, ତା ମୁହଁକୁ ଦେଖିକି ଲେଖକ ଠିକ୍ ଭାବରେ ଜାଣିପାରିଲେ ଯେ ତାର ସେ ଯେଉଁ ଝିଅଟାର ଆଖି ଗୁଡ଼ାକ, ମାନେ ଲାର୍ଜ ଆଇସ୍, ବଡ଼ ବଡ଼ ଆଖି, ସେଡ୍ ଏକ୍ସପ୍ରେସନ୍, ମାନେ ଦୁଃଖ, ଯେଉଁ ଆଖିରେ କି ଦୁଃଖ ଭର୍ତ୍ତି ହେଇକି ରହିଥିଲା, ସେଇଟା ଲେଖକ ଦେଖିଥିଲେ। ତାପରେ ଆମର ନେକ୍ସଟ ସିଲେକ୍ସନରେ ଅଛି, why did the girl usually visit the restaurant on Saturdays? ଝିଅଟି କାହିଁକି ଶନିବାର ଦିନମାନଙ୍କରେ ଭୋଜନାଳୟକୁ ଯାଉଥିଲା? କାହିଁକି ନା ସେ ଶନିବାର ଦିନ ଗୁଡ଼ାକ ଥିଲା ତାର ପେ ଡେ। ପେ ଡେ ମାନେ ସେଦିନ ତାକୁ ଦରମା ମିଳୁଥିଲା। ଯେହେତୁ ଦରମା ମିଳୁଥିଲା, ସେଦିନ ସିଏ କିଛି ଖାଇବା ପାଇଁ ଯାଉଥିଲା। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଉଛି, why did the writer choose the corner table in the restaurant? ଆମର ଭୋଜନାଳୟ ବା ରେଷ୍ଟୁରାଣ୍ଟ ବା ଯାହାକୁ ହୋଟେଲ ବୋଲି ଆମେ କହିବା, ସେଠି ଲେଖକ କର୍ଣ୍ଣର ଟେବୁଲ ମାନେ କୋଣରେ ଥିବା ଗୋଟେ ଟେବୁଲକୁ କାହିଁକି ବାଛିଲେ ବସିବା ପାଇଁ? କାହିଁକି ନା ଲେଖକ ସେଠି ବସିକି ତାଙ୍କର ଟିକେ ନ୍ୟୁଜ୍ ପେପରକୁ ଭଲ ଭାବରେ ସିଏ ପଢ଼ିବାକୁ ସେଠି ସେ ଚାହୁଁଥିଲେ। ତେଣୁ ସେ କଣେ ବସିଲେ ସେ ଆରାମରେ ନ୍ୟୁଜ୍ ପେପର ପଢ଼ିପାରିବେ, ସେଇଥିପାଇଁ ସେ କଣ ଟେବୁଲକୁ ସିଏ ବାଛିଥିଲେ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ରହିବ, when did Janaki get the idea of swimming the English Channel? English ପ୍ରଣାଳୀ ଅତିକ୍ରମ କରିବାର ଧାରଣା ବା ଇଚ୍ଛା ଜାନକୀ କେବେ ପାଇଲେ ବୋଲିକି ପଚରାଯାଉଛି। କେବେ ପାଇଲେ ନା Janaki was struck by polio in 1987. 1987 ମସିହାରେ ଜାନକୀଙ୍କୁ ପୋଲିଓ ହେଲା। As a child she had the habit of trying to swimming the English Channel. ସେତେବେଳେ ହିଁ ସିଏ ସେଇ ଯେଉଁ ଇଂରାଜୀ ପ୍ରଣାଳୀ ଅତିକ୍ରମ କରିବା ପାଇଁ ଗୋଟେ ଇଚ୍ଛାଟା ସିଏ ପ୍ରକାଶ କଲେ। ତାପରେ ଆମର ନେକ୍ସଟ ସିଲେକ୍ସନରେ ହେଉଛି, who was Stella Streeter? ଆମର ଷ୍ଟିଲା ଷ୍ଟ୍ରିଟର କିଏ ବୋଲିକି ପଚରାଯାଉଛି। ଷ୍ଟିଲା ଷ୍ଟ୍ରିଟର ହେଉଛନ୍ତି ଜଣେ କୋଚ୍ ବା ଶିକ୍ଷକ, ଯିଏକି ଜାନକୀକୁ ଶିକ୍ଷା ଦେଉଥିଲେ ସୁଇମିଂ ପାଇଁ। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଲା, why was it decided that Janaki would be part of a relay team? ଆମର ଜାନକୀକୁ କାହିଁକି ନିଷ୍ପତ୍ତି ନିଆଗଲା କି ସେ ସନ୍ତରଣ ଦଳର ଗୋଟିଏ ଅଂଶ ବିଶେଷ ହେବେ ବୋଲିକି? କାହିଁକି ନା ସେ ବହୁତ ଦିନ ପର୍ଯ୍ୟନ୍ତ ଆମର ଷ୍ଟିଲା ଷ୍ଟ୍ରିଟର ଯେଉଁ ରହିଥିଲେ, ତାଙ୍କ ଅଣ୍ଡରରେ ସେ ବହୁତ ଦିନ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ତାପରେ ସେ ଏକମାତ୍ର ସନ୍ତରଣକାରୀ ରୂପେ ମାନେ ରହିଥିଲେ, ଯିଏକି ଭଲ ପ୍ରଦର୍ଶନ କରିପାରୁଥିଲେ। ଏସବୁ କାରଣରୁ ତାଙ୍କୁ ଗୋଟେ ଅଂଶ ବିଶେଷ ହେବେ ବୋଲିକି ନିଷ୍ପତ୍ତି ନିଆଯାଇଥିଲା। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି, what is road safety? Why is it very important? ସଡ଼କ ନିରାପତ୍ତା କ'ଣ, କାହିଁକି ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ତ ରାସ୍ତାର ନିୟମ ମାନିକି ରାସ୍ତାରେ ଗାଡ଼ି ଚଲେଇବାକୁ ବା ଚାଲିବାକୁ ସଡ଼କ ନିରାପତ୍ତା ବୋଲି କୁହାଯାଏ। ଆଉ କାହିଁକି ଗୁରୁତ୍ୱପୂର୍ଣ୍ଣ କହିଲେ, ଯେହେତୁ ଆମର ଧନ ଜୀବନ ନଷ୍ଟ ହୋଇଯାଏ କିଛି ଅସୁବିଧା ହେଲେ, ତେଣୁ ସେ ଆମେ ସଡ଼କ ନିରାପତ୍ତା ମାନିବା ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଉଛି, Why should everyone follow the road traffic rules? କାହିଁକି ପ୍ରତ୍ୟେକ ବ୍ୟକ୍ତି ସଡ଼କ ଯାନବାହନ ଚଳାଚଳ ନିୟମ ଗୁଡ଼ିକ ଅନୁସରଣ କରିବା ଉଚିତ? କାହିଁକି ନା ଏବେ ଉପର ପ୍ରଶ୍ନରେ ମୁଁ କହିଲି ଯେ ସଡ଼କ ନିୟମ ପାଳନ ନ କଲେ ଆମର କ'ଣ ହୁଏ ନା ଆକ୍ସିଡେଣ୍ଟ ହୁଏ, ଓକେ, ଯେଉଁଠିକି ଧନ ଜୀବନ ସବୁ ନଷ୍ଟ ହୁଏ। ତେଣୁ ସମସ୍ତେ ସଡ଼କ ଯାନବାହନ ଚଳାଚଳର ଯେଉଁ ନିୟମ ରହିଛି ତାକୁ ମାନିବା ଆବଶ୍ୟକ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନରେ ଅଛି, What is Road Safety Week? Who observe it? ସଡ଼କ ନିରାପତ୍ତା ସପ୍ତାହ କ'ଣ? କିଏ ଏହାକୁ ପାଳନ କରନ୍ତି? ତ ସଡ଼କ ନିରାପତ୍ତା ଯେଉଁ ସପ୍ତାହରେ ଆମର କେଉଁ ସପ୍ତାହ? Road Safety Week is one of the awareness program for the road safety. ଏ ଯେଉଁ ସଡ଼କ ନିରାପତ୍ତା ସପ୍ତାହରେ ଆମର ଜନସାଧାରଣଙ୍କୁ ସବୁ ସଚେତନ କରାଯାଏ, ସେମାନେ କେମିତି ରାସ୍ତାର ସବୁ ନିୟମ ମାନିବେ। It is observed every year in the month of January. ଜାନୁଆରୀ ମାସରେ ପ୍ରତିବର୍ଷ ସଡ଼କ ନିରାପତ୍ତା ସପ୍ତାହ ପାଳନ କରାଯାଏ। It is organized by the Ministry of Road Transport. ଆମର ଯେଉଁ ରହିଛନ୍ତି ଯୋଗାଯୋଗ ଯେଉଁ ମନ୍ତ୍ରୀ ଯେଉଁ ରହିଛନ୍ତି ଯାନବାହନ ଯୋଗାଯୋଗ, ସେଇ ବିଭାଗ ଦ୍ୱାରା ଆମର ଇଏ ପ୍ରତିବର୍ଷ ହାଇୱେରେ ପାଳନ କରାଯାଏ। ଆଉ ହୁ ଅବଜର୍ଭ ନା ଲୋକମାନେ ଆଉ ସରକାର ସବୁ ମିଶିକି ୟାକୁ ପାଳନ କରନ୍ତି। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, Who was Doctor Abdul Kalam? Why is he known as the Missile Man of India? Doctor APJ Abdul Kalam କିଏ? ତାଙ୍କୁ କାହିଁକି ଭାରତର ମିସାଇଲ୍ ମ୍ୟାନ୍ ମାନେ କ'ଣ କ୍ଷେପଣାସ୍ତ୍ର ମାନବ ବୋଲିକି କୁହାଯାଏ? କାହିଁକି ନା ଆମର ଡକ୍ଟର APJ Abdul Kalam ହେଉଛନ୍ତି ଜଣେ ବୈଜ୍ଞାନିକ, ଯିଏକି ଆମର ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର ସବୁ ଉଦ୍ଭାବନ କରିଛନ୍ତି। ତ ଯେହେତୁ ସେ ବହୁତ ଗୁଡ଼ାଏ କ୍ଷେପଣାସ୍ତ୍ର ଉଦ୍ଭାବନ କରିଛନ୍ତି, ତେଣୁ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲିକି କୁହାଯାଏ। ତାପରେ ଆମର ଆଉ ଗୋଟେ ସିଲେକ୍ସନ୍ ହେଲା, How was Doctor Kalam's childhood? ମାନେ ଡକ୍ଟର କଲାମଙ୍କର ଚାଇଲ୍ଡହୁଡ଼ ମାନେ ଛୋଟ ପିଲାବେଳ ବା ବାଲ୍ୟ ଅବସ୍ଥା କିପରି ଥିଲା? ଏମିତି ପଚାରିଲେ ଆମେ ଏମିତି ଉତ୍ତର ଲେଖିବା, ନହେଲେ ଏ ପ୍ରଶ୍ନଟା ବୁଲିକି ଆମର ଏମିତି ମଧ୍ୟ ଆସିପାରିବ। କ'ଣ ନା Write a short paragraph on Doctor Kalam's family and his own childhood. Doctor କଲାମଙ୍କର ପରିବାର ଆଉ ତାଙ୍କର ଯେଉଁ ବାଲ୍ୟ ଅବସ୍ଥା ବିଷୟରେ ଗୋଟେ ସର୍ଟ ନୋଟ୍ ଲେଖ, ଏମିତି ଆସିପାରେ। ନହେଲେ How was Doctor Kalam's childhood ବୋଲି ମଧ୍ୟ ଆସିପାରେ। ତ ମୋଟ ଉପରେ କଲାମଙ୍କର ଚାଇଲ୍ଡହୁଡ଼ ମାନେ ଗରିବ ଘରେ ସେ ଜନ୍ମ ହେଇଥିଲେ, ତାଙ୍କର ଗୁଡ଼ିଏ ତ ଭାଇ ଭଉଣୀ ରହିଥିଲେ। ଓକେ, ତ ତାଙ୍କ ବାପା ଜଣେ ସି ଡାଇଭର ବା ସମୁଦ୍ରରେ କାମ କରିକି ଯାହା ସବୁ ରୋଜଗାର କରୁଥିଲେ, ଏଇଭଳିଆ ଥିଲା ତାଙ୍କର ବାଲ୍ୟ ଅବସ୍ଥା, ଏଠି ଉତ୍ତର ରହିଛି। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି, Why did Swami's father want him to sleep alone? ସ୍ୱାମୀ ଏକୁଟିଆ ଶୋଉ ବୋଲି ବାପା କାହିଁକି ଚାହୁଁଥିଲେ? କାହିଁକି ଚାହୁଁଥିଲେ? ଉତ୍ତର ଏଠି ରହିଲା। ତାପରେ ଆମର ଲାଷ୍ଟ ଶେଷ ସିଲେକ୍ସନ୍ ହେଉଛି କ'ଣ ନା How did Swami react to his father's proposal to sleep alone? ଏକୁଟିଆ ଶୋଇବା ପାଇଁ ବାପାଙ୍କର ପ୍ରସ୍ତାବକୁ ସ୍ୱାମୀ କିଭଳି ପ୍ରତିକ୍ରିୟା ଜଣାଇଲା? କିଭଳି ଜଣାଇଲା ଏଠି ଲେଖିକି ଦେଇଛି, ଏଠୁ ଆପଣ ରେଡ଼ି ହେବେ। ତ ମୋଟ ଉପରେ ଯେଉଁତକ ପ୍ରଶ୍ନ ବର୍ତ୍ତମାନ ଆମେ ଡିସ୍କସନ୍ କଲେ, ପରୀକ୍ଷାରେ ଏଥିରୁ ଆମର ନିଶ୍ଚିତ ଭାବରେ, ମୁଁ ଆଗରୁ ହିଁ କହିଛି, 100% ସିଲେକ୍ସନ୍ ବା ରିଏଲ୍ ସିଲେକ୍ସନ୍ ବୋଲି, ତେଣୁ ଆସିବାର ସମ୍ଭାବନା ଅଛି। ତ ଆମେ ଭିଡ଼ିଓକୁ ଦେଖିକି ସାଙ୍ଗମାନଙ୍କୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ଦଶମ ଶ୍ରେଣୀରେ ଭଲ ରେଜଲ୍ଟ କରିବା। ଧନ୍ୟବାଦ।